ପୁଣି ଏସ୍ସି ତାଲିକାଭୁକ୍ତ ହେବା ପାଇଁ ଦାବି ଉଠାଇଲା କୁମ୍ଭକାର ସମାଜ। ପୂର୍ବରୁ ଏସ୍ସି ମାନ୍ୟତା ସହ ତାଲିକାଭୁକ୍ତ ରହି ସମସ୍ତ ସରକାରୀ ସୁବିଧା ସୁଯୋଗ ଉପଭୋଗ କରି ଆସୁଥିଲା କୁମ୍ଭକାର ସମ୍ପ୍ରଦାୟର ଲୋକମାନେ। ମାତ୍ର ପରବର୍ତ୍ତୀ ସମୟରେ କୌଣସି କାରଣରୁ ଏସ୍ସି ମାନ୍ୟତା ପ୍ରତ୍ୟାହାର କରିନେଇଥିଲେ ସରକାର। ଏହାର ପ୍ରତିବାଦରେ ଏକଜୁଟ ହୋଇ ପୁନର୍ବାର ଏସ୍ସି ମାନ୍ୟତା ପ୍ରଦାନ ଦାବି ଉପସ୍ଥାପନ କରିଆସିଛି କୁମ୍ଭକାର ସମାଜ। ପୂର୍ବରୁ ଜାତି ଆୟୋଗ କମିଶନର ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଭଞ୍ଜସେନା ଅଧ୍ୟକ୍ଷ କଳିଙ୍ଗ କେଶରୀ ଜେନା ଜିଲ୍ଲାରେ କୁମ୍ଭକାର ସମ୍ପ୍ରଦାୟର ଦୟନୀୟ ସ୍ଥିତିର ବାସ୍ତବତାକୁ ଦେଖାଇଥିଲେ। ଏସ୍ସି ମାନ୍ୟତା ପ୍ରତ୍ୟାହାର ପରେ ସାରା ଭାରତରେ କୁମ୍ଭକାର ସମାଜ ଆଜି ଅବହେଳିତ, ନିଷ୍ପେଷିତ, ଶୋଷିତ। ସମୟ ଚକରେ ବିଜ୍ଞାନର ଅଗ୍ରଗତି ସାଙ୍ଗକୁ ବୈଷୟିକ ଜ୍ଞାନକୌଶଳ ଉପଯୋଗ ଯୋଗୁଁ କୁମ୍ଭକାର ସମାଜରେ ହରାଇଛି ନିଜର କୌଳିକ ବୃତ୍ତି, ଯାହାର ପ୍ରଭାବରେ ଭୁଶୁଡ଼ି ପଡ଼ିଛି କୁମ୍ଭକାର ସମାଜର ଆର୍ଥିକ ସ୍ଥିତି। ସମଗ୍ର ଭାରତରେ କୁମ୍ଭକାରର ସମ୍ପ୍ରଦାୟରେ ଲୋକ 3 କୋଟିରୁ ଉର୍ଦ୍ଧ୍ୱ ବସବାସ କରୁଥିବା ବେଳେ ଓଡ଼ିଶାରେ 30 ଲକ୍ଷରୁ ଉର୍ଦ୍ଧ୍ୱ କୁମ୍ଭକାର ସମାଜ ଲୋକେ ବସବାସ କରୁଛନ୍ତି। ବର୍ତ୍ତମାନ ପ୍ରଗତିଶୀଳ ଦୁନିଆରେ ଲୋକେ ମାଟି ପାତ୍ର ଉପରେ ନିର୍ଭର କରି ଷ୍ଟିଲ୍, ସିଲଭର, ପ୍ଲାଷ୍ଟିକ ପଦାର୍ଥ ଉପରେ ନିର୍ଭର କରୁଛନ୍ତି। ମାଟି ପାତ୍ରରେ ସ୍ଥାନ ନେଉଛି ଷ୍ଟିଲ୍। ଏହା ପ୍ରଭାବରେ ପ୍ରଭାବିତ ହୋଇ ଲକ୍ଷ ଲକ୍ଷ କୁମ୍ଭକାର ପରିବାର ଆଜି କାମଧନ୍ଦା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। କୁମ୍ଭାର ସମାଜର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ପୂର୍ବରୁ 1967 ମସିହା ପର୍ଯ୍ୟନ୍ତ ଅନୁସୂଚିତ ଜାତି ତାଲିକାଭୁକ୍ତ ରହିଥିଲା କୁମ୍ଭକାର ସମାଜ। ମାତ୍ର ପରବର୍ତ୍ତୀ ସମୟରେ ଅନୁସୂଚିତ ଜାତି ତାଲିକାରୁ ବାଦ ଦିଆଯାଇ ପଛୁଆ ବର୍ଗ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ 1967ରୁ କୁମ୍ଭକାର ସମାଜ ତରଫରୁ ବିଭିନ୍ନ ସମୟରେ ଆଞ୍ଚଳିକ ଓ ଜାତୀୟ ସ୍ତରରେ ଆନ୍ଦୋଳନ ଜରିଆରେ ଏସ୍ସି ମାନ୍ୟତା ପ୍ରଦାନ ପାଇଁ ଦାବି ଉପସ୍ଥାପନା କରିଆସୁଛନ୍ତି। କୁମ୍ଭକାର ସମାଜକୁ ଅନ୍ୟାୟ ଓ ଉଦ୍ଦେଶ୍ୟ ପ୍ରଣୀତ ଭାବେ ଅନୁସୂଚିତ ଜାତି ତାଲିକାରୁ ବାଦ ଦିଆଯାଇଛି ବୋଲି ଅଭିଯୋଗ ହୋଇଆସୁଛି। ଏଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ତୁରନ୍ତ ଏହି କମିଟି ଗଠନ କରାଯାଇ କୁମ୍ଭକାର ସମ୍ପ୍ରଦାୟର ଜୀବନଶୈଳୀ, ଆର୍ଥିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନୁଧ୍ୟାନ କରି ପୁନଃ ଅନୁସୂଚିତ ଜାତି ତାଲିକାଭୁକ୍ତ କରାଯାଉ। କୁମ୍ଭକାର ସମ୍ପ୍ରଦାୟ ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିକାଶକୁ ଅଗ୍ରାଧିକାର ଦେବା ସହ ସାମାଜିକ କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଉଦ୍ୟମ କରିବାକୁ ଦାବି ହେଉଛି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର କୁମ୍ଭକାର ସମାଜର ଜିଲ୍ଲାର ସମ୍ପାଦକ ମହେନ୍ଦ୍ରନାଥ ବେହେରାଙ୍କ ନେତୃତ୍ୱରେ ବନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ମହାମହିମ ଓଡ଼ିଶା ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନରେଶ ବେହେରା, ସତ୍ୟନାରାୟଣ ପାଲ, ଶୁକଦେବ ବେହେରା, ଅରୁଣ ପାଲ, ଦ୍ରୌପଦୀ ବେହେରା ପ୍ରମୁଖ ସାମିଲ ହୋଇଥିଲେ। ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାର ସହିତ ପଦକ୍ଷେପ ନ ନେଲେ କୁମ୍ଭକାର ସମାଜ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଘୋଷଣା କରିଛନ୍ତି।
ମୁଁ ଶ୍ରୀ ହୀରାଲାଲ ନାୟକ। ଆଜି ଆମେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ଉପଜିଲ୍ଲାପାଳ ରାଇରଙ୍ଗପୁରକୁ ଆସିଥିଲୁ। ଆମର ମାନବ ସଭ୍ୟତାର ସ୍ରଷ୍ଟା କୁମ୍ଭାର ଜାତି ଆଜି ଯେଭଳିଆ କବଳିତ ଅବସ୍ଥାରେ ପଡ଼ିଛି, ସ୍ୱାଧୀନତାର 1950 ମସିହାରୁ 1966 67 ମସିହା ପର୍ଯ୍ୟନ୍ତ ଆମ ଜାତିକୁ ହରିଜନ ମାନ୍ୟତା ମିଳିଥିଲା। ସେତେବେଳେ ଆମର ଜାତୀୟ କୌଳିକ ବୃତ୍ତି ଭଲ ଭାବରେ ଚାଲିଥିଲା। କିନ୍ତୁ ଏବେ ଆମର କୌଳିକ ବୃତ୍ତି ଚାଲିଯିବା ସତ୍ତ୍ୱେ ଆମକୁ ରାଜ୍ୟ ସରକାର ଏସିରୁ ମାନ୍ୟତାରୁ ହଟାଇ ଦେଇଛନ୍ତି। ତେଣୁକରି ଆମେ ସେଇ ଏସି ମାନ୍ୟତା ପୁନଃ ଦାବି ପାଇଁ ଆଜି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଅଛୁ।
ମହେନ୍ଦ୍ରନାଥ ବେହେରା, ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ। ଆମେ ଆଜି ରାଇରଙ୍ଗପୁର ଉପଖଣ୍ଡ ରେ ଉପରାଜ୍ୟପାଳଙ୍କର ଅଫିସରେ ମାଧ୍ୟମରେ, ଉପଜିଲ୍ଲାପାଳଙ୍କର ଅଫିସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଆମର କୁମ୍ଭାର ଜାତିର କୌଳିକ ବୃତ୍ତି ସହିତ ଆମର ଯେଉଁ ମାନ୍ୟତା ଏସି ଥିଲା, ତାହା ହଟିଯିବାରୁ ଆମେ ପୁନର୍ ପ୍ରଚଳିତ କରିବା ପାଇଁ ଦାବିପତ୍ର ପ୍ରଦାନ କରିଅଛୁ। ଏଥିପାଇଁ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଟାର ସୁବିଚାର କରିବେ। ଏଥିରେ କୁମ୍ଭାରର ଆଗାମୀ କାଲି ଭବିଷ୍ୟତ ଉଜ୍ଜଳମୟ ହେବ, ଏଥିରେ ସନ୍ଦେହ ନାହିଁ।
ମୋ ନାଁଟା ହେଉଛି ଶ୍ରୀମତୀ ଦ୍ରୌପଦୀ ବେହେରା। ଆଜି ଆମେ ST ବା SC ହେବା ପାଇଁ, ମାନେ ପୂର୍ବରୁ ତ ଥିଲୁ ଯେ ମଝିରେ ଯେଉଁ ଆମର ଆମକୁ SC ମାନେ କାଟି ଦେଇଛନ୍ତି। ପୁଣି ଥରେ ଆମର ଦାବିପତ୍ର, ମାନେ SC ହେବା ପାଇଁ ଆମେ ଦାବି କରିବା ପାଇଁ ଆମେ ଉପଜିଲ୍ଲାପାଳଙ୍କ ନିକଟକୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ।